ଡାକ୍ତରଙ୍କ ଉପରକୁ ଷ୍ଟୁଲ ଫିଙ୍ଗି ଆକ୍ରମଣ କଲେ ଯୁବକ। ଫାଟିଗଲା ଡାକ୍ତରଙ୍କ ମୁଣ୍ଡ, ଅଭିଯୁକ୍ତ ଥାନାରେ ଅଟକ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଯୁବକ ଜଣକ ହଠାତ୍ ବସି ଡାକ୍ତରଙ୍କ ସହ ପ୍ରଥମେ କଥାବାର୍ତ୍ତା କରୁଛନ୍ତି, ଆଉ ଏହାପରେ ନିଜେ ବସିଥିବା ଷ୍ଟୁଲ ଉଠାଇ ଡାକ୍ତରଙ୍କ ଉପରକୁ ଫିଙ୍ଗିଦେଲେ, ଆଉ ଏହାପରେ ଫାଟିଗଲା ଡାକ୍ତରଙ୍କ ମୁଣ୍ଡ। ଏ ହେଉଛି ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଚିକିତ୍ସା ପାଇଁ ଆସି ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ଏହି ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଯୁବକ ଜଣକ। ଆକ୍ରମଣରେ ଡାକ୍ତର ସୁଦୀପ୍ତ ରାଉତ ଗୁରୁତର ଥିବା ଜଣାପଡ଼ିଛି। ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛି ଟାଉନ ଥାନା ପୋଲିସ। ତେବେ ୱାର୍ଡ ନମ୍ବର 14ର ବିକେ ସିଂ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆସି କାର୍ଯ୍ୟରତ ଡାକ୍ତର ସୁଦୀପ୍ତ ରାଉତଙ୍କ ଉପରେ ଆକ୍ରମଣ କରିଥିଲା। ସାମାନ୍ୟ ବିପି ଚେକ୍କୁ ନେଇ ଆକ୍ରମଣ କରାଯାଇଥିଲା। ଚିକିତ୍ସା ପାଇଁ ଆସି ଡାକ୍ତରଙ୍କ ଉପରେ ଷ୍ଟୁଲ ଫିଙ୍ଗି ଆକ୍ରମଣ କରିଥିବା ଅଭିଯୋଗରେ ଏବେ ଯୁବକ ଅଟକ। ତେବେ ଏହି ସମଗ୍ର ଘଟଣା ହସ୍ପିଟାଲରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡ଼ିଓରେ ଅଭିଯୁକ୍ତ ଯୁବକ ଜଣକ ହଠାତ୍ ଷ୍ଟୁଲ ଉଠାଇ ଡାକ୍ତରଙ୍କ ଉପରକୁ ଫିଙ୍ଗୁଥିବାର ଦୃଶ୍ୟ ସ୍ପଷ୍ଟ ଭାବେ ଦେଖିବା ପାଇଁ ମିଳିଛି। ତେବେ ଘଟଣା ପରେ ହସ୍ପିଟାଲ କର୍ମଚାରୀ ଓ ସୁରକ୍ଷା କର୍ମୀମାନେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ତେବେ ଟାଉନ ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଯୁବକ ଏପରି ଆକ୍ରମଣ କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।